ଜୁହାର। ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ ବନେ ଉସତ ଆନନ୍ଦ ସରିଥିବାର ବେଲକେ ଜଗଦଲପୁର ରେସିଡେନ୍ସି କଲେଜ ଠାନେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହେଇଛେ। ଇ ଭେଟଘାଟ କାର୍ଯ୍ୟକ୍ରମକେ ଶିକ୍ଷାବିତ୍ ତଥା ଅଧ୍ୟାପକ ଦିବ୍ୟକିଶୋର ପଣ୍ଡା ସଂଯୋଜନା କରିଥିଲେ। ଇ ଭେଟଘାଟ କାର୍ଯ୍ୟକ୍ରମ ଥି ଜଗଦଲପୁର ଅଞ୍ଚଳର ମାନ୍ୟତା ସିଆନ ସୁଜନ ଭିତରୁ କୃଷ୍ଣଚନ୍ଦ୍ର ପଟେଲ, ରାଜକିଶୋର ପଟେଲ, ମଦନ ମୋହନ ପଟେଲ, ତୁରମନ ଅଗ୍ରୱାଲ ସରପଞ୍ଚ, ଗୋବର୍ଦ୍ଧନ ନାୟକ ସରପଞ୍ଚ, ଉପେନ୍ଦ୍ର ପଟେଲ ଆଉ ଆନନ୍ଦ ନାୟକ, ଅମୋଦ ପଟେଲ, ତୁଳସୀରାମ ପଟେଲ ଯୋଗ ଦେଇକରି ମା ସମଲେଇ ଫଟୁନ ଧୂପ ଆରାଧନା ଦେଇଥିଲେ। ଇ ଉଦୟ ଜଗଦଲପୁର ଡାକ୍ତର ଭରତ ପଟେଲକୁ ସମାଜ ସେବାର ଲାଗି ତାହାକୁ ସମ୍ମାନିତ କରାଯାଇଥିଲା। ଛାତ୍ରୀ ନିକିତା ପ୍ରଧାନ, ପ୍ରୀତି ପ୍ରଧାନ, ଦୀପାଞ୍ଜଳି ଲୁହା, ରୂପାଞ୍ଜଳି ଲୁହା, ବନିତା ପଟେଲ, ନିକିତା ପଟେଲ ସ୍ୱାଗତ ସଙ୍ଗୀତ ଗାଇକରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅର୍ଜୁନ ସାହୁ, ରିପିନ ପ୍ରଧାନ ଆଉ ସ୍ୱସ୍ତିକା ପ୍ରିୟଦର୍ଶିନୀ ସରାଫ ସାଂସ୍କୃତିକ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ଇ କାର୍ଯ୍ୟକ୍ରମ ଥି ଜଗଦଲପୁରର ଅଞ୍ଚଳର 500 ଜଣ ମହିଳା ପୁରୁଷ ଯୋଗ ଦେଇଥିଲେ।
2023ର ଉଦ୍ୟୋକ୍ତା ତଥା ଆୟୋଜକ କମିଟିକୁ ପ୍ରଥମେ ଝାରବନ୍ଧ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମସ୍ତଙ୍କର ପ୍ରତ୍ୟେକ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏଇ ଶୁଭ ମୁହୂର୍ତ୍ତରେ ଗୋଟିଏ ନୂତନ ଉଲ୍ଲାସ, ଆଶା, ଉନ୍ମାଦନାର ଝଲକ ମୁଁ ଦେଖିବାକୁ ପାଉଛି। ଝାରବନ୍ଧ ବ୍ଲକରେ ଜଗଦଲପୁର ହେଉଛି ଗୋଟେ ଉପାନ୍ତ ଅଞ୍ଚଳ, ଆଉ ଏଇ ଉପାନ୍ତ ଅଞ୍ଚଳରେ ଏକ ନୂତନ ଚିନ୍ତାର ସୃଷ୍ଟି ଆଉ ଏପରି ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ଆଗାମୀ ଦିନରେ, ଆଗାମୀ ଭବିଷ୍ୟତରେ ଏକ ନୂତନ ବାର୍ତ୍ତା ତଥା ଶିକ୍ଷା, ସଂସ୍କୃତି ବିକାଶର ଏକ ନୂତନ ବାର୍ତ୍ତାବହ ବୋଲି ମୁଁ ଆଶା କରୁଛି। ଯେତେବେଳେ ଆମେମାନେ ପାଠ ପଢ଼ୁଥିଲୁ, ଶିକ୍ଷକ ଆସୁଥିଲେ, ଆମେ ସାଇକେଲରେ ଆସୁଥିଲୁ, ଆମେ ଓହ୍ଲେଇ ଯାଉଥିଲୁ, ସାର୍ଙ୍କୁ ନମସ୍କାର କରୁଥିଲୁ, ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଇଛି, ପିଲାମାନେ ବିଜ୍ଞାନ ସହିତ ଖେଳୁଛନ୍ତି। ତ ମୁଁ ଟିକେ ମନେ ପକାଇବାକୁ ଚାହୁଁଛି ଯେ ଗୁରୁ ଶିଷ୍ୟର ପରମ୍ପରା ଯାହା ଥିଲା, ତାହାକୁ ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ତାହାକୁ ବଜାୟ ରଖନ୍ତୁ। କାରଣ ଗୋଟେ ଛାତ୍ରର ଜୀବନ ଅନ୍ଧକାରମୟ ଥାଏ ଏବଂ ସେଇ ଅନ୍ଧକାରକୁ ତୀର ସଦୃଶ ଗୋଟିଏ ମିନିଟରେ ବା ଆପଣମାନଙ୍କର ପାଠ୍ୟ ଖସଡ଼ା ସମୟରେ ତାକୁ ଦୂରୀକରଣ କରିଥାଏ ଏଇ ଶିକ୍ଷକ ସମାଜ, ଗୁରୁଜନ ବୃନ୍ଦ। ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ଶିକ୍ଷାକୁ ଗୁରୁତ୍ୱ ଦେଇ, ସମୟର ସଦୁପଯୋଗ କରି, ଗୁରୁମାନଙ୍କୁ ଉଚିତ ସମ୍ମାନ ଦେଇ ତଥା ଆପଣମାନଙ୍କୁ ମା ବାପାମାନେ କଲେଜକୁ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଲକ୍ଷ୍ୟରେ, ଯେଉଁ ଆଶାରେ ଆପଣମାନଙ୍କୁ ପଠାଇଛନ୍ତି, ଆପଣମାନେ ତାକୁ ଆଗାମୀ ଦିନରେ ସଫଳ କରି ତାଙ୍କୁ ତାଙ୍କ ଲକ୍ଷ୍ୟର ସାୟ ବୋଲି ମୁଁ ଆଶା କରୁଛି। ତ ପୁନର୍ବାର ମୋ ଆୟୋଜକ କମିଟିକୁ ଧନ୍ୟବାଦ ପୂର୍ବକ ସମସ୍ତଙ୍କୁ ନୂଆଖାଇ ଜୁହାର କରି ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।